ପର୍ଯ୍ୟଟନ ସହର ପୁରୀରେ ଏବେ ଓମିକ୍ରନ ଛନକା। ପୁରୀକୁ ଦେଶ ବାହାରୁ ଅନେକ ପର୍ଯ୍ୟଟକ ଆସୁଥିବା ବେଳେ ଏହି ମାରାତ୍ମକ ଭୂତାଣୁକୁ ନେଇ ଏକରକମ ଛାନିଆ ହୋଇପଡ଼ିଛନ୍ତି ପୁରୀ ବାସିନ୍ଦା। ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ ପରେ ଏବେ ପୁରୀରେ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରେସିଂ ଉପରେ ଗୁରୁତ୍ୱ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ।
ପୁରୀବାସୀଙ୍କୁ ଘାରିଲାଣି ଭାଇରସ ଭୟ। କରୋନାର ତୃତୀୟ ଲହର ଆଣିପାରେ ନୂଆ ଭାରିଏଣ୍ଟ ଓମିକ୍ରନ୍। ବିଶେଷଜ୍ଞଙ୍କ ଏଭଳି ଅନୁମାନ ଏବେ ପୁରୀରେ ପର୍ଯ୍ୟଟନ ଶିଳ୍ପକୁ ଛାନିଆ କରିଛି। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ବଡ଼ଦିନ ଛୁଟି। ପୁରୀକୁ ଛୁଟିବ ଲକ୍ଷାଧିକ ପର୍ଯ୍ୟଟକଙ୍କ ସୁଅ। ଦେଶ ବିଦେଶରୁ ପୁରୀକୁ ପର୍ଯ୍ୟଟକ ଆସୁଥିବାରୁ କରୋନାର ମାରାତ୍ମକ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ପୁରୀ ବାସିନ୍ଦାଙ୍କ ଭିତରେ ବଢ଼ିଛି ଚିନ୍ତା। ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ଟ୍ରାକିଂ ଓ ଟ୍ରେସିଂ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଆମର ଗତକାଲି ଡିସେମ୍ବର ମାସର SOP SRC office ତରଫରୁ ଇସ୍ୟୁ କରାଯାଇଛି। ସେଥିରେ ଯେଉଁ ଆମର ନୂଆ କୋଭିଡ ଭେରିଏଣ୍ଟ ଅଛି ଓମିକ୍ରନ୍ ଭାଇରସ, ତା ଉପରେ ବି ଗାଇଡ଼ଲାଇନରେ ଲେଖା ହେଇଛି। କିଛି କଣ୍ଟ୍ରିଜ ମାନଙ୍କର ନାଁ ବି ସେମାନେ ଦେଇଛନ୍ତି, ଯେମିତି ସାଉଥ ଆଫ୍ରିକା, UK, Bangladesh, Botswana, China, ଏଇସବୁ ଆସୁଥିବା ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ଉପରେ ବି ନଜର ରଖିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଦିଆହେଇଛି।
କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ବେଶ୍ ପ୍ରଭାବିତ ହୋଇଥିଲା ପୁରୀ ପର୍ଯ୍ୟଟନ ଶିଳ୍ପ। ଦୀର୍ଘଦିନ ଧରି ହୋଟେଲ ବ୍ୟବସାୟ ପୂରା ଠପ୍ ହୋଇଯାଇଥିଲା। ଏମିତିକି ମାସ ମାସ ଧରି ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ସେବାୟତମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଥିଲା। ଛୋଟ ବଡ଼ ବ୍ୟବସାୟୀଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଥିଲା। ଏବେ ଯେତେବେଳେ ସେମାନେ ଟିକିଏ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଭୟ ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ପୁରୀ ହେଉଛି ଏଭଳି ଗୋଟେ ଜାଗା, ଜଗନ୍ନାଥ ମନ୍ଦିର ଯଦି ବନ୍ଦ ହୋଇଯାଏ ଥାର୍ଡ଼ ୱେଭ୍, ସେ ସମସ୍ତଙ୍କ ଅର୍ଥନୈତିକ ଅବସ୍ଥା ଶୋଚନୀୟ ହୋଇଯିବ। କାହିଁକିନା ବର୍ତ୍ତମାନ 6 ମାସ 8 ମାସ ଭିତରେ ଆମର ସମସ୍ତ ଗୁଜାରଣ ମେଣ୍ଟେନ୍ କରି ସମସ୍ତେ ଅଳ୍ପ ବହୁତ ଚାଲିଛନ୍ତି, ଗୋଟେ ଧାରା ଇଏରେ ଚାଲିଛନ୍ତି। ଯଦି ଏଭଳି ପରିସ୍ଥିତି ପୁଣି ସୃଷ୍ଟି ହୁଏ, ତାହେଲେ ଆମର ମନ୍ଦିର ସେବାୟତଙ୍କଠୁ ଆରମ୍ଭ କରିକିରି ଆମର ଉଠା ଦୋକାନଠୁ ଆରମ୍ଭ କରି ରିକ୍ସାବାଲା, ହୋଟେଲର ସମସ୍ତେ ବିପର୍ଯ୍ୟସ୍ତ ହେଇଯିବେ।
ଓମିକ୍ରନ୍ ସିଏ ଯଦି ଆସେ, ପୁଣି ସେ ପର୍ଯ୍ୟଟନ ଶିଳ୍ପ ବହୁତ କ୍ଷତିଗ୍ରସ୍ତ ହେବ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆମକୁ ଏଥିରୁ ରକ୍ଷା କରନ୍ତୁ, ଏ ଓମିକ୍ରନ୍ ନ ଆସୁ। ମୁଁ ଆଶା ରଖୁଛି ଓମିକ୍ରନ୍ ଆସିବ ନାହିଁ, କିନ୍ତୁ ଯେହେତୁ ସେମାନେ ଆମଠୁ ଅଧିକା ବିଶ୍ଳେଷଣ କରୁଛନ୍ତି, ଟିକେ ବି ଶଙ୍କା ଆଶଙ୍କାରେ ଆମେ ଅଛୁ।
ଫନି ବାତ୍ୟା ପରେ କରୋନା ଯୋଗୁଁ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା ପୁରୀ ପର୍ଯ୍ୟଟନ ଶିଳ୍ପ। ଆଉ ଏବେ ଓମିକ୍ରନ୍ ଭୟ ପୁରୀର ସେବାୟତ, ହୋଟେଲିୟର୍ସ, ଛୋଟ ବଡ଼ ବ୍ୟବସାୟୀ ସମସ୍ତଙ୍କ ପାଇଁ ଟେନସନ୍ ବଢ଼ାଇଛି। କରୋନାର ତୃତୀୟ ଲହରକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ପୁରୀବାସୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।